ବର୍ତ୍ତମାନ ଆମେ ଶିଖିବା ଦମ୍ କା ମୁର୍ଗ, ଯେଉଁଟାକି ଚିକେନର ଗୋଟେ ଡିସ୍ ଆଉ ବହୁତ ହି ବଢ଼ିଆ। ଏଇଟା ଗୋଟେ ନବାବୀ ଡିସ୍ କହିଲେ ଚଳେ। ରାଜା ଆଉ ମହାରାଜାଙ୍କର ଘରେ ଏଇଟା ପ୍ରିପାରେସନ୍ କରି ସେମାନେ ଖାଆନ୍ତି ଆଉ ଟିକେ ରିଚ୍ ଥାଏ, ବଟ୍ ପ୍ରିପାରେସନ୍ ୱାଇଜ୍ ବହୁତ ହି ବଢ଼ିଆ ଆଉ ଟେଷ୍ଟ ଲାଗେ। ସର୍ଟନ୍ ପିରିୟଡ଼ ଭିତରେ ଆପଣ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆପଣ ଘରେ ବନେଇ ପାରିବେ। ଦେଖିନିଅନ୍ତୁ ବର୍ତ୍ତମାନ ଆମେ ଏଇ ରେସିପିର ଗୋଟେ କ୍ୱିକ୍ ରିକେପ୍।
ଗୋଟେ ପାତ୍ରରେ ତେଲ ଓ ଘିଅ ଗରମ କରନ୍ତୁ। ଏବେ ଗୋଟା ଗୋଲମରିଚ, ତେଜପତ୍ର, ଚିକେନ୍, ଗୁଜୁରାତି, ଲୁଣ ପକାନ୍ତୁ ଓ ଅଳ୍ପ ଆଞ୍ଚରେ ଭାଜନ୍ତୁ। ଅଳ୍ପ ଭାଜି ହୋଇଗଲେ ଅଦା ରସୁଣ ପେଷ୍ଟ, କଟା କଞ୍ଚା ଲଙ୍କା ଓ ଅଳ୍ପ ପାଣି ଦେଇ ରାନ୍ଧନ୍ତୁ। ଏବେ ଭଜା ଯାଇଥିବା ପିଆଜ, ଦହି, କାଜୁ ପେଷ୍ଟ, କ୍ରିମ୍, ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡ଼ର, କଟା ଅଦା ଓ ଅଳ୍ପ ପାଣି ପକାନ୍ତୁ। ଏବେ ଏହାକୁ ଅଟା ସାହାଯ୍ୟରେ ଦମ୍ ଦିଅନ୍ତୁ। ପ୍ରସ୍ତୁତ ହୋଇଗଲା ଚିକେନ୍ ଦମ୍।